अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାପି କୁଆଁର ପୁନେଇ।
ହାପି କୁଆଁର ପୁନେଇ ଦିଦି।
ଓକେ, କେମିତି କ'ଣ ଆଜି ସେଲିବ୍ରେସନ ହେଲା?
ସକାଳୁ ଉଠିକି ପ୍ରଥମେ ଆମେ ପୂଜା କଲୁ, ଯାହାକି ସୂର୍ଯ୍ୟ ମାନେ ପୂର୍ବରୁ। ତାପରେ ସନ୍ଧ୍ୟାବେଳେ ଆମେ ଚଉରାରେ, ଯେମିତିକି ନନା ଆମର ନଡ଼ିଆ ଭାଙ୍ଗନ୍ତି, ନଡ଼ିଆ ଭାଙ୍ଗି ସାରିଲା ପରେ ଆମେ ଚଉରାରେ ପାଣି ଦିଉ, ନଡ଼ିଆ ପାଣି। ତାପରେ ଚାନ୍ଦ ବନା ହୁଏ। ଚାନ୍ଦ ବନା ହେଇସାରିଲା ପରେ ତାପରେ ଆମେ ଚଉରାରେ ଭୋଗ ଦିଉ। ଭୋଗ ଦେଇ ସାରିଲା ପରେ ଜହ୍ନି କାକୁଡ଼ିକି ନେଇକି ଆମେ ଗଡ଼ିଆକୁ ଯାଉ। ଗଡ଼ିଆରେ ଦାନ୍ତ ଘଷୁ, ଜିଭ ଛେଲି ସାରିଲା ପରେ ଆମେ ମାନେ ଭୋଗ ପାଉ। ଭୋଗ ପାଇସାରିଲା ପରେ ଘରକୁ ଫେରୁ। ତାପରେ ଏଠିକି ଆସିକି ବି ଆମେ ଫାଷ୍ଟ ପୂଜା କଲୁ। ଯେମିତିକି ଆମେ ଘରେ ପୂଜା କରିଥିଲୁ, ସେମିତି ଏଠିକି ଆସି ବି ଆମେ ପୂଜା କଲୁ। ତ ସମସ୍ତେ ମିଶିକି ତ ଆମେ ପୂଜା କରିଛେ ତ।
ଚାନ୍ଦ ଭଳିଆ ବରଟେ ମିଳିବ ଆଉ କ'ଣ।
ହଁ, ଯେହେତୁ ଆଜି କାର୍ତ୍ତିକଙ୍କର ଜନ୍ମଦିନ, ସେଥିପାଇଁ କାର୍ତ୍ତିକଙ୍କ ପରି ଭଲ ବର ପାଇବା ପାଇଁ ସବୁ କୁଆଁରୀମାନେ କାର୍ତ୍ତିକ ପୂଜା କରନ୍ତି।
କେତେ କଥା ସିଏ ଜାଣିଛନ୍ତି। କୁଆଁର ପୁନେଇ କ'ଣ ପାଇଁ କରାଯାଏ ମୋତେ ସେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ। ଆଉ ଯେଉଁମାନେ ଆଜି ନୂଆ କି ପୂଜା କରିଥିବେ, ସେମାନେ ବି ବୁଝି ଯାଇଥିବେ ଯେ କୋଉ କୋଉ ପ୍ରଣାଳୀରେ ପୂଜା କରାଯାଏ। ଏକଦମ। ଲକ୍ଷ୍ମୀ ପ୍ରିୟା ଏବେ କ'ଣ ପଢୁଛନ୍ତି? ପଢାପଢି କ'ଣ ଚାଲିଛି?
ପଢ଼ାପଢ଼ି ପିଜି ସରିଯାଇଛି। ବର୍ତ୍ତମାନ ମୁଁ ଏଇଚା ଗୋଟେ ଫାଇନାନ୍ସରେ ଚାକିରି କରିଛି। ତା ଛଡ଼ା ଦୁଇଟା ପିଲାଙ୍କୁ ବି ଟ୍ୟୁସନ୍ କରୁଛି, ଅଲଗା ପାର୍ଟ ଟାଇମ୍ ଜବ୍ କରୁଛି, ଯାହାକି ମୁଁ ଅଧିକା ଇନକମ୍ କରିପାରିବି। ବାବାଙ୍କର ବି ଦେହ ଭଲ ନାହିଁ, ତ ତାଙ୍କର ନିଜର ଚିକିତ୍ସା କରିବା ପାଇଁ ମୋତେ ମନ୍ଥଲି ଯାହା ବି ହେଲେ ମାନେ ବହୁତ ରୋଜଗାର କରିବା ପାଇଁ ପଡ଼ୁଛି। ପରିଶ୍ରମ ତ ଟିକେ ଅଧିକା କରିବା ପାଇଁ ପଡ଼ୁଛି।
କ'ଣ ହେଇଥିଲା ବାପାଙ୍କର?
ଆମ ଦୋକାନ ଥିଲା, ବାବା ଦୋକାନ କରିଥିଲେ। ତ ମାମା ହାଉସ୍ ୱାଇଫ୍ ଅଛନ୍ତି। ତ ଦି ଭାଇ ମୋର ବାହାରେ ପାଠ ପଢ଼ୁଛନ୍ତି। ତ ଏମିତି ବାପା ମା ଭଲସେ କାମ କରିପାରନ୍ତିନି ବୋଲି ତ ଆମ ମାର୍କେଟରୁ ଗୋଟେ ପୁଅକୁ ଆଣିଥିଲେ ରଖିବା ପାଇଁ, ଯେମିତିକି ସେ ବାରି ଘର କାମ ବିଜନେସ୍ କାମ କରିପାରିବ, ବାପା ମା ଟିକେ ଘରେ ମାନେ ଅଳ୍ପ କାମରେ ରେଷ୍ଟ ନେଇପାରିବେ।
ରହିକି ଘର ସବୁ କାମ କରିବ।
ତ ଏମିତି ହଠାତ୍ ଦିନେ ରାତିରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ସେ ଲୋକଟା କ'ଣ କଲା, ମୁଣ୍ଡକୁ ଛେଚି ଦେଇ ପଳେଇଲା। ମାନେ ଆମର ଯେଉଁ ହୁମୁଦସ୍ତା ରୋଷେଇ ହୁଏ ଯେଉଁଥିରେ, ମାନେ ବଡ଼ଟା ଥିଲା, ସେଇଥିରେ ନିହାତି 8-10 ବାର ଛେଚି ଦେଇକି ପଳେଇଲା।
ଏ ଭଗବାନ, କ'ଣ ପାଇଁ?
କିଛି ରାଗ ରୁଷ ନଥିଲା, ବାସ୍ 8 ଦିନ ହେଲା ସେ କାମ କରିବାକୁ ଆସିଥିଲା। ହଁ, ମାସେ ଦେଢ଼ ମାସ ହେଇଥାନ୍ତା ତ ଜଣଙ୍କର ରାଗ ଥାନ୍ତା କି ସାଲାରୀ ଦେଲାନି କି ଖାଇବାକୁ ଦେଲାନି, ଏଟା କଲାନି, ତ କିଛି ରାଗ ଥାନ୍ତା। ତ ସେମିତି ସେ ଜଣେ ସାଇକୋ ଥିଲା। ତାପରେ ବାପାଙ୍କୁ ଆମର ହସ୍ପିଟାଲ ନେଇକି ଗଲୁ। ମାନେ ସେତେବେଳେ ତ ଆମେ ଜାଣିନଥିଲୁ କିଛି, ମାନେ ଆମର ସେମିତି ଭାଇମାନେ ବି ମାନେ ବେଶୀ କିଛି ଜାଣନ୍ତିନି କି କେଉଁ ହସ୍ପିଟାଲରେ କ'ଣ ନେଲେ ଭଲ ହେବ। ତାପରେ ଏମିତି ତାପରେ ବାବା ମାନେ କୋମାରେ ରହିଗଲେ। ଡକ୍ଟର ବି ନୋ ଗ୍ୟାରେଣ୍ଟି ଦେଇଦେଲେ, 95% ଡ୍ୟାମେଜ୍ ହେଇଗଲା। ତାପରେ ମାନେ ଆମେ ଆସ୍ତେ ଆସ୍ତେ ନେଇକିରି ରଖିଲୁ ଫିଜିଓଥେରାପି ସେଣ୍ଟରରେ। ଫିଜିଓଥେରାପି ସେଣ୍ଟରରେ ରଖିକିରି ତାପରେ ଆଉ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା କି ଆମେ ସେତିକି ସକ୍ଷମ ହେଇପାରିଲୁନି କି ପର୍ ଡେ ଆମେ ଗୋଟେ ଫିଜିଓଥେରାପି ସେଣ୍ଟରରେ ରଖିକିରି ମାନେ ବାପାଙ୍କୁ ଟ୍ରିଟମେଣ୍ଟ କରିପାରିବୁ। ତାପରେ ନିଜେ ଯେଉଁ ଇନକମ୍ କରୁଥିଲି, ତାଠାରୁ ବେଶୀ ଇନକମ୍ କରିକିରି ସବୁ ଜିନିଷପଟା ନେଇଗଲି ଫିଜିଓଥେରାପିର ଘରକୁ। ନେଇସାରିଲା ପରେ ସେଇଠୁ ଘରେ ଭାଇମାନଙ୍କୁ ଟ୍ରିଟମେଣ୍ଟ କରାହେଲା କି ସେମାନେ ଏମିତି ଏମିତି କରିବା ପାଇଁ ଫିଜିଓଥେରାପି ଘରେ ନେଇକି ଏବେ ବାବାଙ୍କୁ ରଖିଛି। ଆଜି ବାବା ମୋତେ ମାନେ ବେଡ୍ ରେଷ୍ଟ ଅଛନ୍ତି, ନା କାହାକୁ ଚିହ୍ନି ପାରୁଛନ୍ତି ନା କାହାକୁ ଜାଣି ପାରୁଛନ୍ତି।
ଆଚ୍ଛା, ବାବା ଚିହ୍ନି ପାରୁନାହାନ୍ତି କାହାକୁ?
ନାଇଁ।
ସେ ପିଲାର କ'ଣ ହେଲା, ଯୋଉ ପିଲା ଏତେ ସବୁ କାମ କରିଦେଇକି?
ସେ ଏବେ ଜେଲରେ ଅଛି, ତାକୁ କୋର୍ଟ ଫରୱାର୍ଡ କରିଦେଇଛନ୍ତି। ଏବେ ଯୋଉ କୁମାର ପୂର୍ଣ୍ଣିମାଟା ଗଲା, ଯୋଉ ବର୍ଷ ମୋ ବାବାଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ମୋ ବାବାଙ୍କ ପାଇଁ, ମାଆଙ୍କ ପାଇଁ, ମୋ ପାଇଁ ବହୁତ ସାରା ଡ୍ରେସ୍ ଆଣିଥିଲି। ମାନେ ଏମିତିକି ମୁଁ ମାନେ କିଣିକି ଭାବି ଦେଇଥିଲି ମୁଁ ଏୟା କରିବି ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।